ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ କାଲି ତ ବଡ଼ଦିନ ବହୁତ ଭଲରେ ପାଳନ କରିଥିବେ। ଆଉ ମୁଁ ତ ବହୁତ ଦୁଃଖରେ ଅଛି, କାହିଁକିନା ମୁଁ ବଡ଼ଦିନ ପାଳନ କରିପାରିଲିନି। କେତେ ଏନ୍ଜୟ କରୁଥିବେ, କେତେ କ'ଣ କରୁଥିବେ, କିନ୍ତୁ ମୁଁ ଏନ୍ଜୟ ନାହିଁ। ମେନ୍ କଥା ନା ନା, ମୋର ନାହିଁ, ମୋର ନାହିଁ। ଆଉ ମୋର ବହୁତ ଦୁଃଖ ସମୟ ଏବେ ଚାଲିଛି। ଆଉ ନୂଆ ବର୍ଷରେ ତ କିଛି ତ କରିପାରୁନି। କାଲି କଥା ହେଉଥିଲୁ ଆମେ, ତାଙ୍କର ମୋର କଥା ହେଉଥିଲୁ, ତାଙ୍କର ମୋର, ମୋ ନନାର, ମୋ ଦେଇର କଥା ହେଉଥିଲୁ କି ମୋ ନନା କହୁଛନ୍ତି ପୁରୀ ଯିବାକୁ। ମୁଁ ପୁରୀ ଗଲେ ଲାଭ କ'ଣ? ମୁଁ ତ ଚାଲିପାରିବିନି, ଠାକୁର ଦେଖିପାରିବିନି। ସମୁଦ୍ର କୂଳରେ କହିଲେ ବସିବୁ। ସମୁଦ୍ର କୂଳ ବାଲିରେ ଏତେ ବାଟ ସମୁଦ୍ର କୂଳକୁ ଯିବି, ବସିବି, ଗାଧେଇବିନି, କିଛି କରିବିନି, କ'ଣ ପାଇଁ ସେଠିକି ଯିବି ବେକାରଟାରେ? ମୁଁ ନନାରେ ବୁଝେଇଲି। ମୁଁ କହିଲି, ଦେଖ, ମୋ ଗୋଡ଼ଟା ଭଲ ହେଇଯାଉ, ତାହେଲେ ଯାଇକି ଟିକେ ବୁଲାବୁଲି କରିବି, ପୂଜାପୂଜି କରିକି ଆସିବି। ଆଉ ଏବେ ବେକାରଟାରେ ଗୋଡ଼ ଏମିତି ପ୍ରୋବ୍ଲେମକୁ ମୁଁ ଗଲେ ବହୁତ ମୋତେ ଭଲ ଲାଗିବନି। ତାପରେ କଥା ହେଲା କପିଳାସ। କପିଳାସର ମୋର ଗୋଟେ ମାନସିକ ଅଛି, ସେଥିପାଇଁ କପିଳାସ ଯିବାର କିଛି ନାହିଁ, କିନ୍ତୁ ମୁଁ କପିଳାସ ଏବେ ଯିବିନି। ତାପରେ ଗୋଡ଼ଟା ଟିକେ ଭଲ ହେଇସାରୁ କପିଳାସ ଯିବି, କାହିଁକିନା ମୋ ଶାଶୁ ଯିଏ, ସିଏ ତାଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କର ବର୍ଷିକିଆ ଏତେବେଳେ ବି ଯାଇନି। ସମସ୍ତେ ମନା କରୁଛନ୍ତି ବର୍ଷିକିଆ ନଗଲେ ମନ୍ଦିରକୁ ଯିବନି। ମୁଁ ତ ଜାଣିନି, କିନ୍ତୁ ଆମେ ଭାବିଲୁ ମନ୍ଦିର ଭିତରକୁ ଯିବୁନୁ, ସେଇ ବରଗଛ ଯେଉଁ ସାଇଡ଼୍ରେ ଅଛି, ବରଗଛ ନା କେଉଁ ଗୋଟେ ଗଛ ଅଛି, ସେଥିରେ ଫିତା ବାନ୍ଧନ୍ତି, ସେଇ ଫିତା ବାନ୍ଧିକି ଆସିଛୁ। ମାନସିକ ଥିଲା ଗୋଟେ, ମୋର ମାନସିକ ଥିଲା, ଫିତା ଖୋଲିବା ପାଇଁ ଆମେ ଯିବୁ ବୋଲି ଯାଇପାରୁନୁ। କହିଲୁ ଚାଲ ଯଦି ଯିବା ସେଇ ମନ୍ଦିର ଭିତରକୁ। ଆମେ କହିଲୁ ଆମେ ନନାର ଦେଇର ଯିବେ ମନ୍ଦିର ଭିତରୁ ଭୋଗ କରିଦେବେ, ଆମେ ଆଉ ଯିବାନି ମନ୍ଦିର ଭିତରୁ, ସେ ଫିତାଟା ଖୋଲିଦେଇକି ଆସିବା। ମୋର ଡାଉଟ୍ ହେଲା ମନ୍ଦିର ଭିତରକୁ ଯିବନି ତ ମନ୍ଦିରକୁ ଯିବାକୁ ଆଲାଉ ଅଛି ନା ନାହିଁ। ସେଥିପାଇଁ ମୁଁ କହିଲି ହଉ ରୁହ, ମୁଁ କାଲି ସକାଳୁ ବୋଉକୁ ପଚାରିଦିଏ। ଯଦି ବୋଉ କହିଲା ହଁ କିଛି ନାହିଁ ବୋଲି, ତାହେଲେ ଆମେ ଯାଇକି ପଛେ ମୁଁ ଗାଡ଼ିରେ ବସି ବସି ଯିବି, ଗାଡ଼ିରେ ତ ଉପରକୁ ଯାଇ ହେଉଛି, ସେଇଠି ବସିକି ଖୋଲିଦେଇକି ପଳେଇ ଆସିବା। ଇଏ ହଁ କହିଛନ୍ତି, ଦେଖାଯାଉ। ଯଦି ବି ମନା କରିଦେଲେ, ନୂଆ ବର୍ଷ ନୂଆ ବର୍ଷ ହେଇକି ଇଏ, ମୁଁ ତ ଏବେ ଦୁଃଖ ପଡ଼ିଛି। ମୁଁ କାଲି ଭଗବାନ ଏତିକି ଡାକୁଛି, ମୋର ଟିକେ ନୂଆ ବର୍ଷ ଠାରୁ ଟିକେ ଭଲ ପଡ଼ୁ, କାହିଁକିନା ଏମିତି 6 ମାସ ଗଣେଶ ପୂଜା ଦିନରୁ ଏମିତି ମୋ ଗ୍ରହ ଖରାପ ପଡ଼ିଯାଇଥିଲା ଯେ ସୀମା ବାହାରେ। ଗ୍ରହ ଏବେ ବି ମୋର ଖରାପ ଅଛି। ଯେବେ ମୋ ଗୋଡ଼ ଠିକ୍ ନ ହେଇଛି, ଏବେ ବି ମୋ ଗ୍ରହ ଖରାପ ଅଛି। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ମାନେ ଗଣେଶ ପୂଜା ବୋଧେ ମିନିମମ୍ 3-4 ମାସ ହେବ ଯାଇଛି ମୋତେ ଲାଗୁଛି। 3-4 ମାସ, 3-4 ମାସରେ ମୋର ଏମିତି ଗ୍ରହ ଖରାପ, ମୋ ଗଣେଶ ଭସାଣିରେ ଜଷ୍ଟ ଟିକେ ଡ୍ୟାନ୍ସ କରୁ କରୁ ମୋ ଗୋଡ଼ଟା ମାଡ଼ ଜଷ୍ଟ ହେଇଗଲା। ମାଡ଼ ହେଇଗଲା ମାନେ ମାଡ଼ ମାନେ ଏମିତି ଗୋଡ଼ଟା ମୋଡ଼ି ହେଇଗଲା। ମୋ ଗୋଡ଼ ମୋଡ଼ି ହେଇଗଲା, ଲିଗାମେଣ୍ଟ ଛିଣ୍ଡିଗଲା, ଲିଗାମେଣ୍ଟରେ ଛିଣ୍ଡିଗଲା। ମୁଁ ଏତେ ସ୍ଲୋରେ ଗୋଡ଼ଟା ମୋଡ଼ି ହେଲା ଯେ ମୁଁ କେବେ ଭାବିନଥିଲି ମୋ ଲିଗାମେଣ୍ଟ ଛିଣ୍ଡିଥିବ ବୋଲି। ତ ତାପରେ ମୁଁ ଭାବିଲି ବୋଧେ ଏମିତି ଗୋଡ଼ ମୋଡ଼। ମୁଁ ମେଡ଼ିକାଲ ସେଇଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲି। ମେଡ଼ିକାଲରେ ଏକ୍ସରେ କଲେ, ଏକ୍ସରେରୁ ଡକ୍ଟର କହିଲେ ଯେ କିଛି ହେଇନି। ମୁଁ କହିଲି ହଁ କିଛି ହେଇନି। ମେଡ଼ିସିନ ଦେଲେ, ମୁଁ ସେ ଖାଇକି ରହିଲି। ଖାଇକି ରହିଲା ପରେ ବି ସେଇଦିନ ମାନେ ଗଲି ୱାସରୁମ୍ ଗଲି। ୱାସରୁମ୍ରୁ ମୁଁ କହିଲି ହଁ କିଛି ତ ହେଇନି, ଛୋଟେଇକି ସବୁ ତ କହିଲି ଛୋଟେଇକି ଚାଲନା, ଭଙ୍ଗ ପଡ଼ିବ। ସେଥିପାଇଁ ମୁଁ ଟିକେ ୱାସରୁମ୍ରୁ ଆସି ଏମିତି ଠିଆ ହେଇଯାଇଛି, ଫେର ମୋଡ଼ି ହେଇଗଲା ସେମିତି ଗୋଡ଼, ମାନେ ଆଣ୍ଠୁର ଚକିଟା ବୁଲିଗଲା ଖାଲି, ଫେର ଦାଲୁକି ପଇଲି। ମୁଁ କହିଲି ଭଗବାନ, ସେଦିନ ମୋ ଜୀବନ ହିଁ ଛାଡ଼ିଗଲା। ତାପରେ 2-3 ଦିନ ପରେ ମୋ ଦେଢ଼ଶୁର ଯିଏ, ଦେଢ଼ଶୁରଙ୍କର ଆକ୍ସିଡେଣ୍ଟ ହେଲା, ବଡ଼ ଦେଢ଼ଶୁର ଆକ୍ସିଡେଣ୍ଟ ହେଲା, ତାଙ୍କର ପୁରା ଏଇ ହାତର ଏଠୁ ଖସିଗଲା, ଏଠୁ ପୁରା ଏଇଟା ବି ଖସିଗଲା, ପୁରା ଏଇ ମୁହଁ ହାଡ଼ ଏତିକ ପୁରା ଭାଙ୍ଗିଗଲା ସେଇଦିନ। ତାପରେ ସିଏ ଏମ୍ସରେ ଆଡ଼ମିଟ୍ ହେଲେ। ଏମ୍ସରେ ଆଡ଼ମିଟ୍ ହେଲେ ଯେତେବେଳେ ଆମେ ଯେଉଁଠି ରହୁଛୁ ଏମ୍ସ ହେଉଛି 25 କିଲୋମିଟର। ଇଏ ଡେଲି ଯିବା ଆସିବା ଯିବା ଆସିବା, ଏଆଡ଼େ ମୋ ଗୋଡ଼ ଖରାପ ବୋଲି ମୁଁ ଡ୍ୟୁଟି ଯାଉନି। ତାପରେ ଯିବା ଆସିବା ଯିବା ଆସିବା ମିନିମମ୍ ଡେଲି 500, ତାଙ୍କ ଜଳଖିଆ ଖାଇବା ପତ୍ର ମିନିମମ୍ଟି 600-700 ଟଙ୍କା ଡେଲି ଡେଲି ଏମିତି ପୁରା ସାତ ପୁରା ମୋ ଦେଢ଼ଶୁର 2 ମାସ ଏମ୍ସରେ ପଡ଼ିଲେ। 2 ମାସ ପରେ ବହୁତ ଟଙ୍କା ଏମିତି ଖର୍ଚ୍ଚ ହେଇଗଲା, ଖାଲି ଯିବା ଆସିବାରେ ବହୁତ ଖର୍ଚ୍ଚ ହେଇଛି, ଖର୍ଚ୍ଚ ହେଇଗଲା। ତାପରେ ମୋ ଗୋଡ଼ ଇଏରୁ ମୁଁ ଡ୍ୟୁଟି ଯାଉନି, ଆଙ୍କର ଇଆଡ଼େ ଇଏ ବି ଡ୍ୟୁଟି ତାଙ୍କର ବନ୍ଦ ହେଇଗଲାଣି। ଏ ଆମ ଦେଢ଼ଶୁର ପାଖକୁ ଗଲାବେଳକୁ ଡ୍ୟୁଟି ଯାଇପାରୁନାହାନ୍ତି, ଡ୍ୟୁଟି ଅଲରେଡ଼ି ତାଙ୍କର ମୋର ବନ୍ଦ। ତାପରେ ମାସେ ନା 15 ଦିନ ଖଣ୍ଡେ ହେଇଛି ମୋ ଶାଶୁ ମରିଗଲେ। ଶାଶୁ ଫେରେ ହାଇଟେକ୍ରେ ଆସି ପଇଲେ। ହାଇଟେକ୍ରୁ 2 ଦିନ ଆଇସିୟୁରେ ରହିଲେ। 2 ଦିନ ପରେ ମୋ ଶାଶୁ ମରିଗଲେ। ମରିଗଲେ ବୋଲି ଫେର ସେଇ ଗୋଡ଼କୁ ଧରିକି ମୋ ଫେର ହଁ ତାପରେ ମଝିରେ ସେଇ ମାନେ ମୋ ଗୋଡ଼ ଖରାପ ହେଲା ପରେ ମୋ ବାପାଙ୍କର ପେଟ ପୁରା ଫୁଲିଗଲା। ମୋ ବାପାଙ୍କର ପେଟ ପୁରା ଫୁଲିଗଲା ବହୁତ, ମାନେ ସିଏ ବି ଆସିକି ହାଇଟେକ୍ରେ ଆଡ଼ମିଟ୍ ହେଲେ ନା କଟକରେ ଫାଷ୍ଟ ରହିଲେ। କଟକରେ ମୋ ସେମିତି ଗୋଡ଼ରେ ମୋ ପୁଅ ଯେହେତୁ ମୋ ବୋଉ ମେଡ଼ିକାଲରେ ରହିଲା, ମୋ ପୁଅ ତ ମୁଁ ମେଡ଼ିକାଲରେ ରଖିପାରିବିନି, ବହୁତ କଷ୍ଟରେ ମୋ ପୁଅ ବହୁତ ବାଳୁଙ୍ଗା, ମୋ ପୁଅ ବହୁତ ବାଳୁଙ୍ଗା, ତାକୁ ଆଣିକି ସେ ଗୋଟେ ଜାଗାରେ ବସିବା ପିଲା ନୁହଁ, ଇଆଡ଼େ ସିଆଡ଼େ ସିଆଡ଼େ ମୋତେ ବୁଲେଇ ବୁଲେଇ ମାନେ ସେଇ ପୁରା ମାସେ ମୋ ପାଖରେ ରହିଲା। ମାସେ ପରେ ଧୀରେ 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 ସେ ସେଟ୍ ମୋ ସହିତ ଯେତେବେଳେ ହେଇଗଲା, ସେ ଘର ଭିତରେ ହିଁ ରହିବା ଯେତେବେଳେ ଷ୍ଟାର୍ଟ କଲା, ସେତେବେଳେ ମୋ ବୋଉ ତାକୁ ନେଇଗଲା। ତାପରେ ସେଇଠି ମାସେ ରହିଲା। ମାସେ ପରେ ସେଇ ଇଏରେ ସେ ତଳେ ଖାଇବନି, ବୁଲି 10 ଦିଗ ବୁଲିଲା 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 ଖାଇବ। ବହୁତ 9-10 ଦିନ ମୁଁ ବହୁତ ହଇରାଣ ହେଇଛି, କାହିଁକିନା ମୁଁ ଏଇ ଗୋଡ଼କୁ ଛୋଟେଇ ଛୋଟେଇ ଚାଲିଲା ବେଳକୁ ମୋ ଅଣ୍ଟା ପୁରା ପେନ୍ ହୁଏ, ବହୁତ କଷ୍ଟ ସେଇ ଟାଇମ୍ରେ ସେଇ ଗୋଡ଼ରେ ମୁଁ କରିଛି, ବେଲ୍ଟ ଭିଡ଼ିକି ଇଏ କରିବି। ତାପରେ ଶାଶୁ ଯେତେବେଳେ ବାପା ଆସି ମେଡ଼ିକାଲରେ କଟକରେ ଆଗେ ରହିଲେ, କଟକରେ ଯେମିତି ନହେଲା ବ୍ଲଡ଼ ଲାଗିଲା, ବ୍ଲଡ଼ ତାଙ୍କ ଦେହରେ ଗଲାନି। ତାପରେ ଆସିକି ରହିଲେ ହାଇଟେକ୍ରେ। ହାଇଟେକ୍ରେ ତାଙ୍କର ସବୁ ଭିତର ପେଟର ସବୁ ନାଡ଼ ଗୁଡ଼ା ସବୁ ଇଏରେ ଗୁରା ହେଇଛି, କ'ଣ ସେଇଟା ଗୋଟେ କୁହନ୍ତି ମନେ ପଡ଼ୁନି ମ, ଗୋଟେ ଏମିତି ନାଡ଼ ଗୁଡ଼ା ସବୁ ଗୁରା ହେଇଛି, ଦୁଇ ଦୁଇଟା ଦୁଇଟା ଜଏଣ୍ଟ ହେଇକି ଗୁରା ହେଇଛି। ସେ ଏବେ ଭଲରେ ଅଛନ୍ତି। ତାପରେ ତାଙ୍କ କେତେ ଦିନ ପରେ ମୋ ଶାଶୁ ହାଇଟେକ୍ରେ ଆସି ପଇଲେ। ଶାଶୁଙ୍କ 2 ଦିନ ଆଇସିୟୁରେ ରହିଲେ, 2 ଦିନ ପରେ ଆଉ ସେ ଚାଲିଗଲେ। ସେଥିପାଇଁ ବହୁତ। ତାପରେ ରାତି 2ଟାରେ, ସେଦିନ ରାତି 2ଟାରେ ଉଠିକି ଗାଁକୁ ଗଲୁ। ଗାଁରେ ସବୁ କାମ ସରିଲା ପରେ, ସବୁ କାମ ସରିଲା। କାମ ସରିଲା ପରେ ରୁମ୍କୁ ଯେତେବେଳେ ମୁଁ ତାପରେ ଭୁବନେଶ୍ୱର ରିଟର୍ଣ୍ଣ କଲି, ଭୁବନେଶ୍ୱର ରିଟର୍ଣ୍ଣ କଲା ପରେ ମୋର ଗୋଡ଼ ସେମିତି ଦିନେ ମୁଁ ଠିଆ ହେଇଛି ରାତିରେ, ମୋ ଗୋଡ଼ ପୁରା ସେମିତି ମୋଡ଼ି ହେଇଗଲା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି କ'ଣ ଏତେ ମେଡ଼ିସିନ ଖାଇଲି, ଏତେ ଇଏ କଲି, ତଥାପି ଠିକ୍ ହେଉନି। ତାପରେ ଦିନେ ଫେରେ ମୁଁ କହିଲି ହଉ ଠିକ୍ ଅଛି ଯେ ହଉ, ଏଇ କଥା ଭାବି ତା ଦିନ ଓଲଟପୁର ଗୋଟେ ଅଛି, ସେଠିକି ସମସ୍ତେ କହିଲେ ତୁ ଓଲଟପୁର ଯା, ସେଠି ଠିକ୍ ହେଇଯିବ, ସେଠି ଭଲ ଡକ୍ଟର ଅଛନ୍ତି, ଭଲ ଇଏ। ମୁଁ ଓଲଟପୁର ଗଲି। ଓଲଟପୁର ଗଲା ପରେ ସେ ମେଡ଼ିସିନ ଦେଲେ। ତାପରେ ମେଡ଼ିସିନ ହେରିକା ଦେଲା ବେଳକୁ ସେ ଜଷ୍ଟ ଟିକେ ଷ୍ଟ୍ରଙ୍ଗ ଇଏ ରହିଲା, କାହିଁକିନା ଯେତେ ଏତେ ମେଡ଼ିସିନ ଖାଇଲିନି ସବୁ ମୋଡ଼ିହେଲାନି ବହୁତ ଦିନ ମାନେ ସେମିତି। ତାପରେ ମୁଁ ଡ୍ୟୁଟି ଆରମ୍ଭ କଲି ଯିବାକୁ। ମିନିମମ୍ ମୁଁ 8 ଦିନ ଡ୍ୟୁଟି ଯାଇଛି। 2 ମାସ ପରେ ମୁଁ 8 ଦିନ ଡ୍ୟୁଟି ଗଲି। 8 ଦିନ ଗଲା ପରେ ମୁଁ ଆସିଲି ରୁମ୍କୁ ଯେତେବେଳେ ରିଟର୍ଣ୍ଣ, ଗୋଡ଼ ସେଠି ବି ବହୁତ ପେନ୍ ହୁଏ ବେଶୀ ସମୟ ଚାଲି, କାହିଁକିନା ମୁଁ ସୁପରଭାଇଜର୍ ଅଛି ମାନେ ମୁଁ ତ ବସି ହିଁ ପାରିବିନି। ବହୁତ ସମୟ ଚାଲିଲି, ଠିଆ ହେଲା ପରେ ଗୋଡ଼ ଫୁଲିଯାଏ, ବିନ୍ଧା ହୁଏ। ମୁଁ ଆସିକି ଏଠି ବସିଛି ଦିନେ, ବସିଲା ପରେ ବହୁତ ପେନ୍ ହେଲା, ମାନେ ବହୁତ ପେନ୍ ହେଲା। ତାପରେ ମୁଁ ଏମିତି ଜଷ୍ଟ ଠିଆ ହେଇପଡ଼ିଲି, ଗୋଡ଼ଟା ଫେର୍ ମାନେ ଏମିତି ପୁରା ମୋଡ଼ି ହେଇଗଲା। ମୋଡ଼ି ହେଇଗଲା ଯେମିତି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ମେଡ଼ିସିନ ସରିବା ଉପରେ ହେଲାଣି, ତଥାପି ମାନେ ଭଲ ହେଉନି, କ'ଣ ହେଇଥିବ?
କ'ଣ ହେଇଥିବ ଏଇଆ ଭାବିକି ମୁଁ ମୋତେ ମୋ ଯେଉଁ କମ୍ପାନୀ ତରଫରୁ ଯେଉଁ ସାର୍ ମୋତେ ଦେଖିଥିଲେ, ସେ କହିଥିଲେ ଯେ ଯଦି 15 ଦିନରେ ଭଲ ନହେଲା ତାହେଲେ MRI କରିବ। MRIରେ ଯଦି ତୁମର ଶିରମିର କିଛି ଛିଣ୍ଡିଥିବ ତାହେଲେ ଛିଣ୍ଡିଥିବ। ମୁଁ ତାଙ୍କ କଥା ମାନିନଥିଲି, କାହିଁକିନା ମୁଁ କହିଲି ଏତେ ଏମିତି ବି ହେଇନଥିବ ଯେ ଶିର ଛିଣ୍ଡି ଯାଇଛି। ମୁଁ ଯେତିକି ସ୍ଥିର ହେଇଥିଲା ମୋର, ମୁଁ କେବେ ଭାବିନଥିଲି ମୋର ଏମିତି ହେଇଥିବ ବୋଲି। ହେଲା, କେବେ ଭାବିନଥିଲି ମୋର ଏମିତି ହେଇଥିବ ବୋଲି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ MRI କଲି। ଏକରେ ତ ବହୁତ ସର୍ଟରେ ଚଳଉଥିଲୁ ଯେତେବେଳେ ମୁଁ ଡ୍ୟୁଟି ଯାଉନଥିଲି। ତାପରେ ଇଏ ଏକା 2 ମାସ ବସିଗଲେ। ତାପରେ ଶାଶୁଙ୍କର ଏମିତି ଅବସ୍ଥା, ବହୁତ ଇଏରେ ଥିଲୁ। ମୁଁ କହିଲି ଛାଡ଼, ଯେମିତି ହଉ ଆମେ ତାକୁ ଆରେଞ୍ଜ କରିକି, ଯେକୌଣସି ବାଟ ହଉ ଧାର କରଜ କରିକି ଆରେଞ୍ଜ କରିକି ତାକୁ ଆମେ MRI ମୁଁ କଲି। MRI କଲା ପରେ ସେ ଡକ୍ଟର କହିଲେ ଯେ ଆପଣଙ୍କର ଲିଗାମେଣ୍ଟ ଛିଣ୍ଡି ଯାଇଛି, ଫୁଲ୍ ପୁରା ଛିଣ୍ଡି ଯାଇଛି, ସର୍ଜରୀ ହେବ। ସେଇଠି ମାନେ ମୁଁ ଆଉ କିଛି ଭାବି ପାଇଲିନି। ମାନେ ମୋ ଲୁହ ପୁରା ଠକ୍ ଠକ୍, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ପୁରା ମୋ ଲୁହ ପୁରା ଠକ୍ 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 ହେଇକି ଗଳି ପଡ଼ିଲା। ଇଏ କହିଲେ, ତୁ ଏମିତି କାହିଁ ହେଉଛୁ, ଏମିତି କାହିଁ ହେଉଛୁ, ଯାହା ତ ହେବାର କଥା ହେଲା। ମୁଁ ବହୁତ କାନ୍ଦିଲି, ଖାଇଲିନି ପିଇଲିନି। ମୋ ପୁଅ ବି ସେଇ ଟାଇମ୍ରେ ଥିଲା। କାନ୍ଦିଲି, ଖାଇଲିନି। ଆଉ ଇଏ ବି କହିଲେ, ତୁ ତ ନିଜେ ଇଏ କରିକି ନିଜେ ଇଏ କରିବୁ, ଆଉ ତୁ ଖାଇବୁନି କି ଆଉ କାହାକୁ ଖୋଇଦେବୁନି, ଆଉ ତୁ ତ ଯାହା ତୋର ହେବ, ଏମିତି ଚିଡ଼ିଲେ ବହୁତ। ତାପରେ ସେଇଠି ମୁଁ ପୁରା ମନ ସେଦିନ ରାତିରେ ବହୁତ ଯେତେବେଳେ ଚିଡ଼ିଲେ, ପୁରା ମନରେ ସ୍ଥିର କଲି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯାହା ହେବା କଥା ତ ହେଲାଣି, ଆଉ ମୁଁ ଏମିତି ହେଲେ ବି ଭଲ ନୁହଁ। ସେଥିପାଇଁ ମୁଁ ଆଉ କିଛି ବି ଚୁପଚାପ ରହିଲି, ଆଉ କିଛି ବି ହେଲିନି। ମନକୁ ପୁରା ବୁଝେଇଦେଲି। ମୁଁ କହିଲି ଓରିଜିନାଲ୍ ଗୋଡ଼ ମୋର ଗଲା, ଇଏ ଡୁପ୍ଲିକେଟ୍ ଗୋଡ଼ ଲାଗିବ ଏବେ ମୋ ଦେହରେ। ଆଉ ଇଏ କହିଲେ ମଣିଷର ହାତ କଟି ଯାଉଛି, ଜଏଣ୍ଟ ହେଇଯାଉଛି, ତୋର ଏମିତି କ'ଣ ହେଇଗଲା ଯେ? ମୁଁ କହିଲି ଯେତେ ଯାହା ହେଲେ ନିଜ ଗୋଡ଼ରେ ଯେମିତି ଓରିଜିନାଲ୍ ଗୋଡ଼ ଥିବ, କିଛି ନଥିବ, ତୁ ଯେମିତି ଇଏ କରିପାରିବୁ। ଏବେ ଗୋଟେ ଲାଗିଲା ମାନେ ସେ ଆଉ ଥରେ ଏମିତି ମୋଡ଼ି ହେବ ମାନେ ଫେର ସେ ଛିଣ୍ଡିବ। ଆଉ ତାକୁ ପୁରା ମନରେ ସ୍ଥିର କରିକି 15 ଦିନ ପରେ ଅପରେସନ୍ ହେଲି। ହାଇଟେକ୍ରେ ହେଲି। ହାଇଟେକ୍ରେ ମିନିମମ୍ 60,000 ଅଲରେଡ଼ି ମୋର ନା। ଏମ୍ସ ବୁଲିଲୁ, ଏମ୍ସ ବୁଲିଲି। ଦେଖନ୍ତୁ, ମାନେ ମୁଁ ସ୍ଥିର କରିଦେଇଥିଲି ମନରେ ମୁଁ ହାଇଟେକ୍ରେ ହେବି। ମୁଁ ଡ୍ୟୁଟି ଯେତେବେଳେ ଛୁଟି ଦେବାକୁ ଗଲି, ସମସ୍ତେ କହିଲେ ହାଇଟେକ୍ରେ ହେଉନି, ଭଲ ନୁହଁ, ମାରିଦେବେ ଇଏ ଏମିତି କହିଲେ। ମୋ ମନରେ ମୁଣ୍ଡରେ ପଇସା ଯିବାର ଅଛି ତ ସେ ଯିବ। ଏମ୍ସ ବୁଲିଲି, ସମ୍ ବୁଲି, ଏମ୍ସକୁ ମୁଁ ମିନିମମ୍ 4 ଥର ଦୌଡ଼ିଛି। 4 ଥର ଦୌଡ଼ିଲା ପରେ ଥରେ ଗଲି ଡକ୍ଟର ଦେଖିଲି, ଥରେ ଗଲି ଟିକେଟ୍ କଲି, ଥରେ ଗଲି ବ୍ଲଡ଼ ଟେଷ୍ଟ କଲି, ଥରେ ଗଲି ଫିଟନେସ୍ ଆଣିଲି, ଥରେ ଫିଟନେସ୍କୁ ଫେର ଡକ୍ଟର ଦେଖେଇବାକୁ ନେଲି, ସିଏ ଡେଟ୍ ଦେଲା, ଡେଟ୍ର ଫେର ଆସିଲି, ଫେର ଯେମିତି ନ ଡାକିଲେ ଫେର ଗଲି। ଇଏ ମୁଁ କହିଲି ହେ ଛାଡ଼େ, ଏତେ ୟାଙ୍କ ପାଖକୁ ଦୌଡ଼ିବା ଅପେକ୍ଷା ଫେର ବୁଲି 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 ଫେର ସେଇ ହାଇଟେକ୍ରେ ଅପରେସନ୍ ହିଁ ହେଲି। ପଇସା ଯିବାର ଅଛି। ସେମିତି ମୁଁ ବୁଲି ବୁଲି ମେଡ଼ିସିନ ଖାଇକି ସେପଟେ ମୋର ଟଙ୍କା 30,000 ଖର୍ଚ୍ଚ ହେଇଯାଇଥିଲା। ଅପରେସନ୍ ହେଲି, 51,000 ନେଇଗଲେ ଖାଲି ଅପରେସନ୍ ପାଇଁ, 51,000 ନେଇଗଲେ। ଆଉ ଯିଏ ରହିଲା ପାଖରେ ତା'ର ଖର୍ଚ୍ଚ ବାର୍ଚ୍ଚ ଇଏ ହେଇକି 9,000, ଆଙ୍କର ଖାଇବା ପିଇବା 9,000, ସିଏ ଟୋଟାଲି ସେ 60,000। ମାନେ ଟୋଟାଲି ମୋର 3-4 ମାସରେ ଲକ୍ଷେ ଟଙ୍କା ବାଗିଆ ଖର୍ଚ୍ଚ ହେଇଛି। ଆଉ ଛାଡ଼, ଯେଉଁଟା ଯିବାର ଥିବ ତ ସେ ଯିବ, ଆଉ ତାକୁ ଭାବିକି ବି ମୋର କିଛି ଲାଭ ହିଁ ନାହିଁ, କିଛି ବି ମିଳିବ ହିଁ ନାହିଁ ଭାବିବାର କିଛି। ଏ ବେଳେବେଳେ ଭାବି ବହୁତ ମାନେ ବି ଏବେ ବି ବହୁତ ହଇରାଣ ହେଉଛି, କାହିଁକିନା ଆମେ ଯେତେବେଳେ ଡ୍ୟୁଟି ଯାଉନି ତାଙ୍କୁ ଏକା ବହୁତ, କାହିଁକିନା ମୋର ବହୁତ ମାନେ କିସ୍ତି LIC ମୋତେ ଖାଇଯାଉଛି, ଆଉ ନହେଲେ କିଛି ବି ନାହିଁ। ଆଉ ତମେ ଖାଅ କି ପିଅ କି ଶୁଅ କି ଯାହା କରୁଛ କର, ପ୍ରତି ମାସରେ ଘର ଭଡ଼ାଟା ଖଟ ମାନେ ତକିଆ ତଳେ ପୂରେଇକି ଶୋଇବ, ଘର ଭଡ଼ା ତ ଛାଡ଼ିବେନି। ତାପରେ ତାଙ୍କ ଇଏରେ ଆମର ହେଇଯାଉଛି ଖାଇବା ପିଇବା, ଘର ଭଡ଼ା ଦେବା କିଛି ପ୍ରୋବ୍ଲେମ୍ ହିଁ ନାହିଁ। କିନ୍ତୁ ଯେତେ ଯାହାହେଲେ ଟିକେ ଆମର 2 ଜଣଙ୍କ ଠାରୁ ଟିକେ ଅଧିକ ଖର୍ଚ୍ଚ ହେଇଯାଉଛି, ବହୁତ ବହୁତ ଖର୍ଚ୍ଚ ହେଇଯାଉଛି। ସିଏ ଖର୍ଚ୍ଚ କି ମୁଁ ଖର୍ଚ୍ଚ, ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ଏଇଆ ଆମର ପ୍ରୋବ୍ଲେମ୍, ବହୁତ ଏବେ ଦୁଃଖ ଚାଲିଛି।
ଆଉ ଗୋଡ଼ଟା ବି ଠିକ୍ ବହୁତ କଷ୍ଟ ବି ଦେଲାଣି। ଭଗବାନଙ୍କୁ ଡାକୁଛି, ମୋର ପୁରା ଘରେ ବସି ବସି ବହୁତ ବୋର୍ ଲାଗିଲାଣି। ଅଲରେଡ଼ି ମୁଁ ଦେଢ଼ ମାସ ହେଲାଣି, 2 ମାସ ଆଗରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି, 4 ମାସ ହେଲାଣି ବସି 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 ବିଜାର ଲାଗିଲାଣି। କେମିତି ମୋ ଗୋଡ଼ ଭଗବାନ ଡାକୁଛି ଠିକ୍ ହଉ, ମୁଁ ଟିକେ ଡ୍ୟୁଟି ଯାଏ। ଆପଣମାନେ ଟିକେ ମୋ ପାଇଁ ଭଗବାନ ଡାକନ୍ତୁ, ମୁଁ ଡ୍ୟୁଟି ଟିକେ ଯାଏ। ଆଉ ମୋ ଦୁଃଖ କଥା ଆପଣମାନଙ୍କୁ ତ ସେୟାର କରୁଛି। ଆଗକୁ ମୁଁ ଜାଣିନି ଭିଡ଼ିଓ କ'ଣ ହେଉଛି, କାହିଁକିନା ମୋତେ ଭିଡ଼ିଓ ବିଷୟରେ କିଛି ବି ଭଲସେ ଜଣା ନାହିଁ। ମୁଁ ଜାଣିନି କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନେ ପ୍ଲିଜ୍ ମୋ ସପୋର୍ଟିଂ ଟିକେ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼େ। ଆଉ ଏତିକି ଆପଣଙ୍କ ପାଇଁ ମୁଁ, ଆପଣମାନେ ମୋ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ଯେମିତି ମୋ ଗୋଡ଼ଟା ଭଲ ହେଇଯାଉ ଆଉ ମୁଁ ଡ୍ୟୁଟି ଯାଇପାରେ। ଆଉ ଆପଣ ବହୁତ ବହୁତ ଯୁଆଡ଼େ ବି ମୁଁ ଯିବି, ଆପଣ ବହୁତ ବହୁତ ସାରା ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ଆଉ ଏତିକି ମୋ ସହିତ ମୋ ସାଥିରେ ରୁହନ୍ତୁ, ମୋ ସହିତ ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋର ଦରକାର। ପ୍ଲିଜ୍ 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 ମୋତେ ସପୋର୍ଟିଂ କରନ୍ତୁ। ଆଉ କ'ଣ କହିବି, ଆଉ କିଛି ନାହିଁ। ଆଉ ବି ଯାହା କଥା ଅଛି, ବହୁତ କଥା ଅଛି, ଆଉ ଯାହା ବି କଥା ଅଛି ମୁଁ ଏମିତି ସୁବିଧା ଦେଖିକି ଆପଣଙ୍କ ସହିତ ସେୟାର କରିବି। ଯାଉଛି ଟିକେ ଭାତଟା କରିଦିଏ, ଆସିକି ଟାଇମ୍ ହେଇଗଲାଣି। ମୁଁ ଆପଣଙ୍କ ସହିତ ଗପି ହେଉଛି, ଇଆଡ଼େ ବି ବହୁତ କାମ ବି ତା ସହିତ ବି କରିସାରିଲିଣି। ଟାଇମ୍ ବୋଧେ ମିନିମମ୍ 12ଟା କ୍ରସ୍ କରିସାରିଥିବ। ଆଉ ମୁଁ ଯାଏ ଟିକେ କାମ ସାରିଦିଏ, ତାପରେ ଯଦି ହେବ ମୁଁ ବ୍ଲଗ୍ କରିବି, ନହେଲେ ନାହିଁ। ଆଉ କାଲି ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋତେ ଦେଖିବେ। Tata, bye bye, take care.